ଖେଳ ଖବର, କାହାକୁ ମିଳିବ ଫାଇନାଲର ଟିକଟ? ଆଜି ଆଇପିଏଲ୍ କ୍ୱାଲିଫାୟର୍-୨ରେ ପଞ୍ଜାବ ଆଉ ମୁମ୍ବାଇ ଭିତରେ ଟକ୍କର। ପୂର୍ବରୁ ଫାଇନାଲରେ ନିଜର ସ୍ଥାନ ପକ୍କା କରିସାରିଛି ଆରସିବି। ତେବେ ଆଜି ସୁପର ସଣ୍ଡେରେ ମୁମ୍ବାଇ-ପଞ୍ଜାବ ଭିତରେ ଯିଏ ବାଜି ମାରିବ, ସିଏ ଫାଇନାଲରେ ଆରସିବି ସହିତ ଟକ୍କର କରିବ। 72 ମ୍ୟାଚ୍ ଖେଳା ସରିବା ପରେ ଏବେ ମଇଦାନରେ ତିନିଟି ଟିମ୍ ହିଁ ଦାବିଦାର ଅଛନ୍ତି ଫାଇନାଲ ଟ୍ରଫି ଜିତିବା ପାଇଁ। ବେଙ୍ଗାଲୁରୁ ଫାଇନାଲରେ ତ ପହଞ୍ଚି ସାରିଛି। ମୁମ୍ବାଇ-ପଞ୍ଜାବ ଭିତରେ ଆଜି ମୁକାବିଲା। ଆଜିର ମୁକାବିଲା ପରେ ଫାଇନାଲ ଫାଇଟ୍ରେ ବେଙ୍ଗାଲୁରୁ ସହିତ କିଏ ଖେଳିବ ତାହା ସ୍ପଷ୍ଟ ହୋଇଯିବ। ଆସନ୍ତା 3 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଖେଳ ଖବର, କାହାକୁ ମିଳିବ ଫାଇନାଲର ଟିକଟ? ଆଜି ଆଇପିଏଲ୍ କ୍ୱାଲିଫାୟର୍-୨ରେ ପଞ୍ଜାବ ଆଉ ମୁମ୍ବାଇ ଭିତରେ ଟକ୍କର। ପୂର୍ବରୁ ଫାଇନାଲରେ ନିଜର ସ୍ଥାନ ପକ୍କା କରିସାରିଛି ଆରସିବି। ତେବେ ଆଜି ସୁପର ସଣ୍ଡେରେ ମୁମ୍ବାଇ-ପଞ୍ଜାବ ଭିତରେ ଯିଏ ବାଜି ମାରିବ, ସିଏ ଫାଇନାଲରେ ଆରସିବି ସହିତ ଟକ୍କର କରିବ। 72 ମ୍ୟାଚ୍ ଖେଳା ସରିବା ପରେ ଏବେ ମଇଦାନରେ ତିନିଟି ଟିମ୍ ହିଁ ଦାବିଦାର ଅଛନ୍ତି ଫାଇନାଲ ଟ୍ରଫି ଜିତିବା ପାଇଁ। ବେଙ୍ଗାଲୁରୁ ଫାଇନାଲରେ ତ ପହଞ୍ଚି ସାରିଛି। ମୁମ୍ବାଇ-ପଞ୍ଜାବ ଭିତରେ ଆଜି ମୁକାବିଲା। ଆଜିର ମୁକାବିଲା ପରେ ଫାଇନାଲ ଫାଇଟ୍ରେ ବେଙ୍ଗାଲୁରୁ ସହିତ କିଏ ଖେଳିବ ତାହା ସ୍ପଷ୍ଟ ହୋଇଯିବ। ଆସନ୍ତା 3 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ।